ନମସ୍କାର, ଆପଣଙ୍କୁ SD education YouTube ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ସୁଚିତ୍ରା। ଆଜିର ରଚନାର ବିଷୟବସ୍ତୁ ହେଲା ଓଡ଼ିଶାର ଅରଣ୍ୟ ସମ୍ପଦ। ଆପଣମାନେ ଯଦି ମୋ ଚ୍ୟାନେଲଟି ପ୍ରଥମବାର ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାର ଅନୁରୋଧ ରହିଲା। ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚୟ ପ୍ରେସ୍ କରିବେ, କାରଣ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଓଡ଼ିଶାର ଅରଣ୍ୟ ସମ୍ପଦ। ପ୍ରଥମ ପଏଣ୍ଟ ଦେବା ଆମେ ଉପକ୍ରମ। ଓଡ଼ିଶାରେ ଥିବା ବିଭିନ୍ନ ପ୍ରାକୃତିକ ସମ୍ପଦ ମଧ୍ୟରେ ଅରଣ୍ୟ ସମ୍ପଦ ଅନ୍ୟତମ। ଆମ ଓଡ଼ିଶାରେ ଥିବା ଯେତେ ପ୍ରାକୃତିକ ସମ୍ପଦ ଅଛି, ତା ମଧ୍ୟରେ ଆମର ଅରଣ୍ୟ ସମ୍ପଦ ଅନ୍ୟତମ। ଓଡ଼ିଶାରେ ସୃଷ୍ଟି ହୋଇଥିବା ଘନ ବନନୀ ବହୁ ଅମୂଲ୍ୟ ସମ୍ପଦର ଗ୍ରନ୍ଥାଗାର। ଆମ ଓଡ଼ିଶାର ଯେତେ ସବୁ ସୃଷ୍ଟି ହୋଇଥିବା ବହୁ ଅମୂଲ୍ୟ ସମ୍ପଦର ଗ୍ରନ୍ଥାଗାର ଆମ ଓଡ଼ିଶା। ଏପରିକି ପୁରୀ, କଟକ, ବାଲେଶ୍ୱର ପ୍ରଭୃତି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୃଷ୍ଟି ହୋଇଥିବା ଘନ ଝାଉବନ ଏହାର ଦୃଷ୍ଟାନ୍ତ ମାତ୍ର। ଏହି ଅରଣ୍ୟ ସମ୍ପଦକୁ ବିନିଯୋଗ କରି ଆମ ରାଜ୍ୟ ସରକାର ପ୍ରଚୁର ଅର୍ଥ ଉପାର୍ଜନ କରୁଛନ୍ତି। ଆମ ରାଜ୍ୟ ସରକାର ଏହି ଅରଣ୍ୟ ସମ୍ପଦକୁ ବିନିଯୋଗ କରି କ'ଣ ବହୁତ ଅର୍ଥ ଉପାର୍ଜନ କରୁଛନ୍ତି। ଏଟା ଆମ ଉପକ୍ରମ। ଏହା ପର ପଏଣ୍ଟ ଦେଖିବା, ଅରଣ୍ୟ ସମ୍ପଦର ରକ୍ଷଣାବେକ୍ଷଣ। ଅରଣ୍ୟ ସମ୍ପଦର ରକ୍ଷଣାବେକ୍ଷଣ। ଓଡ଼ିଶା ଜଙ୍ଗଲ ବିଭାଗ ଦ୍ୱାରା ଅରଣ୍ୟ ସମ୍ପଦର ରକ୍ଷଣାବେକ୍ଷଣ କରୁଛନ୍ତି। ଆମ ଓଡ଼ିଶା ତାର ଜଙ୍ଗଲ ବିଭାଗ ଦ୍ୱାରା ବା ଅରଣ୍ୟ ସମ୍ପଦର ରକ୍ଷଣାବେକ୍ଷଣ କରୁଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଅରଣ୍ୟ ସୃଷ୍ଟି କରାଯାଉଛି, ତାହା ବିଭାଗୀୟ କର୍ମଚାରୀଙ୍କ ଅଧୀନରେ ପରିଚାଳିତ ହୋଇଥାଏ। ଫରେଷ୍ଟ ଗାର୍ଡ ଠାରୁ ଆରମ୍ଭ କରି ଚିଫ୍ କନଜରଭେଟର ଏବଂ ଜଙ୍ଗଲ ମନ୍ତ୍ରୀ ଅରଣ୍ୟ ସମ୍ପଦର ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରନ୍ତି। ବଣ ଜଙ୍ଗଲରେ ବ୍ୟାଘ୍ର, ଭାଲୁ, ହରିଣ, ସମ୍ବର, ହାତୀ ପ୍ରଭୃତି ବିଭିନ୍ନ ପଶୁ ଓ ବିଭିନ୍ନ ପକ୍ଷୀ ବାସ କରିଥିବାରୁ ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସରକାର ତତ୍ପର ହୋଇଥାନ୍ତି। ଏ ପରବର୍ତ୍ତୀ ପଏଣ୍ଟ ଦେଖିବା, ଅରଣ୍ୟଜାତ ଦ୍ରବ୍ୟ। ଅରଣ୍ୟରୁ ଆମର କ'ଣ କ'ଣ ଦ୍ରବ୍ୟ ମିଳୁଛି, ତାହା ଦେଖିବା। ଅରଣ୍ୟଜାତ ଦ୍ରବ୍ୟ। ଓଡ଼ିଶାର ଜଙ୍ଗଲମାନଙ୍କରୁ ପ୍ରଚୁର ପରିମାଣରେ ଅରଣ୍ୟଜାତ ଦ୍ରବ୍ୟ ମିଳିଥାଏ। ଶାଳ, ପିଆଶାଳ, ଶାଗୁଆନ, ଶିଶୁ ପ୍ରଭୃତି ମୂଲ୍ୟବାନ କାଠ ଆମେ ଜଙ୍ଗଲରୁ ପାଇଥାଉ। ସାଧାରଣତଃ ଖଟ, ପଲଙ୍କ, ଝରକା, ଫର୍ଣ୍ଣିଚର ତିଆରି କରିବାରେ ଏହି ମୂଲ୍ୟବାନ କାଠ ବିନିଯୋଗ କରାଯାଇଥାଏ। ବେତ, ଝୁଣା, କେନ୍ଦୁପତ୍ର, ଔଷଧ ବୃକ୍ଷ, ମହୁଲ, ହାତୀଦାନ୍ତ, ପଶୁ ଚମଡ଼ା ଓ ଔଷଧ ଆମେ ଅରଣ୍ୟଜାତ ଦ୍ରବ୍ୟରୁ ମିଳିଥାଏ। ଏଣୁ ଅରଣ୍ୟ ସୁରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ଅରଣ୍ୟ ସମ୍ପଦ କ୍ଷୟ। ଆଜିର ଯୁଗରେ ଅରଣ୍ୟ ସମ୍ପଦର ଦିନକୁ ଦିନ କ୍ଷୟ ଘଟୁଛି। ମନୁଷ୍ୟ ଅବାଧରେ ଗଛ କାଟି ନଷ୍ଟ କରୁଛନ୍ତି। ଚୋରାରେ ବହୁ ମୂଲ୍ୟବାନ କାଠ କଟାଯାଇ ବାହାରକୁ ଚାଲାଣ କରାଯାଉଛି। ଏହି ଅବାଧ ଗଛ କଟାକୁ ରୋକିବା ସମସ୍ତଙ୍କର କର୍ତ୍ତବ୍ୟ। ଅପରପକ୍ଷରେ ଶିକାରୀମାନଙ୍କର ଅହେତୁକ ଶିକାର ପ୍ରିୟତା ଓ ବିଚାରହୀନତା ଯୋଗୁଁ ଅରଣ୍ୟରୁ ବହୁ ପଶୁ ପକ୍ଷୀ ଲୁପ୍ତ ହେବାକୁ ବସିଲାଣି। ପଶୁ ପକ୍ଷୀଙ୍କ ମାଂସ ଭକ୍ଷଣ ନିମନ୍ତେ ସେମାନେ ଅବାଧରେ ଜଙ୍ଗଲର ଶିକାର କରି ଚାଲୁଛନ୍ତି। ଜଙ୍ଗଲ କ୍ଷୟ ହେତୁ ଆମର କେଉଁ କେଉଁ ଅପକାର ଗୁଡ଼ିକ ହେଉଛି, ସେଟା ଦେଖିବା। ଜଙ୍ଗଲରୁ ଅବାଧରେ ବୃକ୍ଷ କଟାଯିବା ଫଳରେ ମୃତ୍ତିକା କ୍ଷୟ ହେଉଛି। ବୃକ୍ଷଲତା ନଷ୍ଟ ହେବାରୁ ବର୍ଷା ହେବାର ଅନ୍ତରାୟ ସୃଷ୍ଟି କରୁଛି। ଫଳରେ ଫସଲ ହାନି ଘଟି ଖାଦ୍ୟର ଅଭାବ ହେଉଛି। ବୃକ୍ଷ ଝଡ଼ ତୋଫାନର ଗତିକୁ ପ୍ରତିରୋଧ କରିବାକୁ ଅସମର୍ଥ ହେଉଛନ୍ତି। ଅବାଧ ଜଙ୍ଗଲ କ୍ଷୟରେ ଅମ୍ଳଜାନର ଅଭାବ ଘଟୁଛି। ଉପସଂହାର। ଅରଣ୍ୟ ସମ୍ପଦକୁ ରକ୍ଷା ହେଉଛି ମାନବ ଜାତିର ସୁରକ୍ଷା। ନଚେତ୍ ସମୟ ଆସିବ, ଦିନେ ମାନବ ଜାତି ପୃଥିବୀ ପୃଷ୍ଠରେ ସମ୍ବଳ ଧ୍ୱଂସ ପାଇଯିବ। ଏଣୁ ଏ କ୍ଷେତ୍ରରେ ଜନସଚେତନ ଆବଶ୍ୟକ। ଏଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ପ୍ରଚେଷ୍ଟା ଆବଶ୍ୟକ। ଅରଣ୍ୟ ସମ୍ପଦ ହେଉଛି ଓଡ଼ିଶାର ସମ୍ପଦ। ଏଣୁ ଏହାର ସୁରକ୍ଷା ନିମନ୍ତେ ସରକାରୀ ସ୍ତରରେ ନାନା ପ୍ରକାର ଉଦ୍ୟମ ଆବଶ୍ୟକ। ବନ ମହୋତ୍ସବକୁ ଅଧିକ ତ୍ୱରାନ୍ୱିତ କରିବା ଉଚିତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ।